ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଦ ଦଶମ ଅଧ୍ୟାୟ। ଦଶମେ ପ୍ରାକୃତାଦି ଭେଦ ସୃଷ୍ଟି ବର୍ଣ୍ଣନ ଦଶ ବିଧ। ବିଦୁର ଉବାଚ। ମୈତ୍ରେୟ ପାଦେ ଦେଇ ଶିର ଆନନ୍ଦେ ପଚାରେ ବିଦୁର। ଭୂମୁନି କହ ଶୁଦ୍ଧ ମନେ, ବିଷ୍ଣୁ ଯେ ଗଲେ ଅନ୍ତର୍ଧାନେ। ସେ ବେଦପତି ଜ୍ଞାନ ମତେ ପ୍ରଜା ସର୍ଜିଲା ସେ କେମନ୍ତେ? ତାର କି ଦେହେ ପ୍ରଜା ଥିଲା, କେତେ ପ୍ରକାରେ ଭିଆଇଲା, ମାନସିକେ ବା ଦେହ ଗତେ, କହ ସଂଶୟ ଯାଉ ଚିତ୍ତେ। ସୂତ ଉବାଚ। ବିଦୁର ବାକ୍ୟ କର୍ଣ୍ଣେ ଶୁଣି ସେ ପୂର୍ବ ପ୍ରଶ୍ନ ମନେ ଗୁଣି। ବିଦୁର ପ୍ରୀତି ଭାବ ଘେନିଏ କହଇ ମୈତ୍ରେୟ ମୁନି। ମୈତ୍ରେୟ ଉବାଚ। ଶୁଣ ବିଦୁର, ଏକ ଚିତ୍ତେ ଜଗତ ସର୍ଜିଲା ଯେ ମନ୍ତେ। ଗୋବିନ୍ଦ ବାକ୍ୟେ ବେଦପତି ତପ ସାଧନେ କଲା ମତି। ଶତବରଷ ଦେବ ମତି ତପ ସାଧିଲା ଦୃଢ଼ ଚିତ୍। ଶତବରଷ ଦେବ ମତେ ତପ ସାଧିଲା ଦୃଢ଼ ଚିତ୍ତେ। ଆତ୍ମାରେ ଆତ୍ମା ଲୀନ କରି ଗୋବିନ୍ଦ ବଚନ ସୁମରି। ଦେଖଇ ନୟନ ନିଶ୍ଚଳେ ଉର୍ମି ସଂକୁଳ ମହାଜଳେ। ପବନ ଯୋଗେ ଅତି ଖର ସ୍ୱଭାବେ ଦିଶେ ଭୟଙ୍କର। ପଦ୍ମ ସହିତେ ଜଳ କମ୍ପେ ଉର୍ମି ସଂକୁଳ ଅତିରେକେ। କାଳର ବଳେ କମ୍ପମାନ ଦେଖି ସତ ବ୍ରହ୍ମା ମନ। ତକ୍ଷଣେ ତପ ବିଦ୍ୟା ବଳେ ସୁସ୍ଥିର ବିଜ୍ଞାନ ନିଶ୍ଚଳେ। ବାୟୁ ସହିତେ ଜଳ ରାଶି ସେ ବ୍ରହ୍ମା ଯୋଗ ବଳେ ଗ୍ରାସୀ। ପ୍ରଳୟ ଜଳ ଯହୁଁ ଗଲା, ନିଶ୍ଚଳେ ପଦ୍ମ ବିକାଶିଲା। ସେ ପଦ୍ମେ ବସି ବେଦବର ମନରେ କର ବିଚାର। ପୂର୍ବେ କମଳ ଗର୍ଭଗତି ଜନ୍ତୁ ଏ ପଶି ଛନ୍ତି ଯେତେ। ପୂର୍ବେ ଯେ କମଳ ଗର୍ଭ ଗତେ ଜନ୍ତୁ ଏ ପଶି ଛନ୍ତି ଯେତେ, ତାହାଙ୍କୁ କରି ବିପ୍ରକାଶ।
ସେ ଯେଣୁ ସ୍ୱକର୍ମେ ପ୍ରବେଶ, ଏକୁ ଅନେକ ରୂପ ଚିନ୍ତେ, ସ୍ୱକର୍ମ ବଳେ ନାନା ମତେ। ଦ୍ୱିସପ୍ତ ଲୋକ ସ୍ଥାନ ଯେହି, ତିନି ଭୁବନ କଲେ ତହିଁ। ଯହିଁରେ ଯେବା ନିଜ କର୍ମ, ସର୍ଜିଲେ ପ୍ରଜା ଭିନ୍ନ ଭିନ୍ନ। ଯେ ଯାହା ମତେ ଧର୍ମ ଚିନ୍ତି, ନିଶ୍ଚଳ ଯୋଗେ ପ୍ରଜାପତି। ବିଦୁର ଉବାଚ, ଭୋ ମୁନେ, ହରି ମହିମା ଅଭୂତ କର୍ମ ଗୁଣ ସୀମା। କାଳ ସ୍ୱରୂପ ନାରାୟଣ, ସୃଷ୍ଟି ପାଳନ ସଂହାରଣ। ଖେଳଇ ନିଜ ମାୟା ବଳେ, କେ ତା ଦେଖିବ ଚର୍ମ ଡୋଳେ। କାଳ ଲକ୍ଷଣ କହ ମତେ, ଅଣୁ ବା ପରମାଣୁ ଯେତେ। ମୈତ୍ରେୟ ଉବାଚ, ସ୍ୱଭାବେ ନିର୍ଗୁଣ ଅଚ୍ୟୁତ, ନିର୍ଲେପ ନିର୍ବିଶେଷ ସ୍ଥିତ। ତାର ଶରୀର ଆତ୍ମା ଜାତ, ଲୀଳାରେ ସୃଜଇ ଜଗତ। ଏ ବିଶ୍ୱ ବ୍ରହ୍ମମୟ ରୂପେ, ନିଜ ମାୟାର ବଳେ ବ୍ୟାପ୍ତି, ନିଜ ମାୟାର ବଳେ ବ୍ୟାପୀ। କାଳ ପ୍ରଭାବେ ପରିଚ୍ଛିନ୍ନ, ଯେ କାଳ ସ୍ୱୟଂ ଭଗବାନ। ଯେମନ୍ତ ସୃଷ୍ଟି ଥିଲା ପୂର୍ବେ, ତେମନ୍ତ ପୁଣି ହେବ ଏବେ। ପ୍ରାକୃତ ବିକୃତ ଭାବରେ ଯେ ସର୍ଗ ନବ ପରକାରେ। ସେ କାଳ ଦ୍ରବ୍ୟ ଗୁଣ ଘେନି, ସେ କାଳ ଦ୍ରବ୍ୟ ଗୁଣ ଘେତି ତିନି ପ୍ରକାରେ ଲୟ ହୁଅନ୍ତି। ଯେବା ପ୍ରଳୟ ହୁଏ କାଳେ, ତା ନିତ୍ୟ ବୋଲନ୍ତି ସକଳେ। ଯେ ସଂକର୍ଷଣ ମୁଖାଗ୍ନିରେ ପ୍ରଳୟ ଘଟଇ ସଂସାରେ, ସେ ଦ୍ରବ୍ୟ ହେତୁ ନୈମିତ୍ତିକ, ସ୍ୱକାର୍ଯ୍ୟ ଗ୍ରାସେ ପ୍ରାକୃତିକ ଗୁଣର ବସେ ତା ଉତ୍ପତ୍ତି। ଏରୂପେ ତ୍ରିବିଧ ବୋଲନ୍ତି ଗୁଣ ବୈଷମ୍ୟେ ଆତ୍ମବଶେ। ସ୍ୱଗୁଣ ସ୍ୱଭାବେ ପ୍ରକାଶେ, ସ୍ୱଗୁଣ ବୈଷମ୍ୟ ବଶେ ସ୍ୱଭାବେ ତହୁଁ ପରକାଶେ। ମହତ ତତ୍ତ୍ୱ ଆଦ୍ୟ ଚିନ୍ତିଏ ପ୍ରଥମ ସର୍ଗ ଉତପତି। ଦ୍ୱିତୀୟ ଅହଙ୍କାରୋଦୟ, ଯେ ଦ୍ରବ୍ୟ ଜ୍ଞାନ କ୍ରିୟାଶ୍ରୟ। ତୃତୀୟ ଭୂତ ସର୍ଗ ହୋଏ, ସେ ମାତ୍ରା ଦିବ୍ୟ ଶକ୍ତି ବହେ। ଚତୁର୍ଥେ ଇନ୍ଦ୍ରିୟଙ୍କ ଜନ୍ମ, ସେ ଜ୍ଞାନ କ୍ରିୟାତ୍ମକ ନାମ। ଇନ୍ଦ୍ରିୟ ରକ୍ଷକ ଦେବଗଣ ଆବର ପଞ୍ଚମରେ ମନ। ଷଷ୍ଠରେ ତାମସ ଯେ ହୋଏ, ଅବିଦ୍ୟା ମହାଶକ୍ତି ବହେ। ଏ ଷଠ ପ୍ରକୃତି ଗୋଚର ବିକୃତି ଶୁଣ ହେ ବିଦୁର। ଏ ସୃଷ୍ଟି ଜାତ ରଜୋ ଗୁଣେ, ହରିର ଲୀଳା ଏ ପ୍ରମାଣେ। ସ୍ଥାବର ସୃଜନ ସମ ସ୍ଥାବର ସୃଜନ ସପ୍ତମ, ଅନ୍ୟାନ୍ୟ ସୃଷ୍ଟି ମୁଖ୍ୟତମ। ଏବେ ହୋ ମୁଖ୍ୟ ସର୍ଗ କହି, ସ୍ଥାବର ଷଡ଼ବିଧି ହୋଇ, ସ୍ଥାବର ଷଡ଼ ବିଧ ହୋଇ। ବନସ୍ପତି ଲତା ଔଷଧି ବିଧୁ ବିରୁଧ ଦ୍ରୁମ ବେଣୁ ଆଦି, ଏହାଙ୍କ ନାମ ଊର୍ଦ୍ଧ୍ୱଶ୍ରୁତ। ଅନ୍ତରେ ସ୍ପର୍ଶ ଜ୍ଞାନ ମାତ୍ର। ଅଷ୍ଟମ ସର୍ଗେ ପଶୁଗଣ, ସେ ଅଷ୍ଟବିଂଶ ପରମାଣ। ଅଜ୍ଞାନୀ ତମ ଗୁଣେ ଥାନ୍ତି, କେବଳ ଭ୍ରମେ ସେ ଜାଣନ୍ତି। ଗୋରୁ ମହିଷ ଛାଗ ତିନି, ଶୁକର କୃଷ୍ଣ ଯେ ହରିଣୀ, ଗବୟ ମେଷ ଉଷ୍ଟ୍ର ତିନି, ଏ ରୂପେ ନବ ପରିମାଣି। ଏହାଙ୍କ ପାଦେ ବେନି ଖୁର, ଏବେ ହୋ ଶୁଣ ତୁ ବିଦୁର। ଅଶ୍ୱ ଶରଭ ଉଚ୍ଚସ୍ୱର, ଚମରି ଗୌର ଅଶ୍ୱତର, ଏ ଷଟ ଅଶ୍ୱ ଆଦି ଯେତେ, ଏକ ଖୁର କହି ତୋତେ। ଏବେ କହିବା ବୀର ଶୁଣ, ଯେ ପଞ୍ଚନଖୀ ପଶୁଗଣ, ଶ୍ୱାନ ଶୃଗାଳ ବ୍ୟାଘ୍ର ବୃକ, ମାର୍ଜନା ଶଶା ଯେ ଶଲ୍ଲକ, ମୃଗେନ୍ଦ୍ର କପି ଗଜ କୁର୍ମି, ଗୋଧିକା ଆଦି ଅନୁକ୍ରମୀ। ମୃଗେନ୍ଦ୍ର କପି ଗଜ କୂର୍ମ, ଗୋଧିକା ଆଦି ଅନୁକ୍ରମ, ମକର ଆଦି ଜଳ ଜୀବେ, ଭାବେ କହିବା ଶୁଣ ଏବେ। ଯେ କଙ୍କ ସାଗୁଣା ସଞ୍ଚାଣ, ଭାସ ଉଲ୍ଲକ ବରହୀଣ, ହଂସ ସାରସ ଚକ୍ରବାକ, ଉଲ୍ଲୁକ ଆଦି ଚିଲକାକ। ଏବେ ନବମ ସର୍ଗ କହି, ବିଦୁର ଶୁଣ ମନ ଦେଏ। ମନୁଷ୍ୟ ଏକ ମନୁଷ୍ୟ ଏକ ବିଧ ହୁଅନ୍ତି, ଯେ ଦୁଃଖ ସୁଖ ପ୍ରାୟ ଚିନ୍ତେ। ରଜଧିକ କର୍ମ ପର, ବିକୃତ ଏତି ପ୍ରକାର। ଏବେ ଅପର କହୁ ତୋତେ, ଉଭୟ ମଧ୍ୟେ ସୃଷ୍ଟି ଯେତେ। କୁମାର ସର୍ଗ ଯେ ବୋଲାଇ, ଉଭୟ ମତେ ଦେହ ବହିଏ। ବେଦଙ୍କ ସୃଷ୍ଟି ଅଷ୍ଟବିଧ, ପିତର ଅସୁର ବିବୁଧ, ଗନ୍ଧର୍ବ ଅପସରା ସିଦ୍ଧ, ଚାରଣ ଯକ୍ଷ ରକ୍ଷ ଭେଦ, ଭୂତ ପିଶାଚ ପ୍ରେତ ଗଣ, କିନ୍ନର ବିଦ୍ୟାଧର ପୁଣ। ଏ ଅଷ୍ଟବିଧ ଉତପତି ସ୍ୱଭାବେ ଦେବତା ବୋଲାନ୍ତି। ଏ ଦଶ ସର୍ଗ ହେ ବିଦୁର, କ୍ରମେ ସର୍ଜିଲା ଦେବବର। ଏବେ କହିବା କୁରୁ ବୀର, ଯେ ବଂଶ ମନୁ ମନ୍ୱନ୍ତର। ଏମନ୍ତେ ରଜଗୁଣେ ମିଶି ସୃଷ୍ଟି ଆଗମେ ବ୍ରହ୍ମରାଶି। ଅମୋଘ ସଂକଳ୍ପ ସ୍ୱଭାବ, ଆତ୍ମାରେ ଆତ୍ମା ପଦ୍ମନାଭ। ତ୍ରିଗୁଣେ ନୋହେ ସେ ଗୁହିତ, ଈଶ୍ୱର ମାୟା ବହୁଗତ। ନଦୀଙ୍କ ଜଳ ଯେହ୍ନେ ଭ୍ରମେ, ଜଳଧି ଯାନ୍ତି ଯଥାକ୍ରମେ। ଏ ଯେତେ ଦେବାସୁର ଆଦି, ଯେତେ ମୁଁ କହିଲି ସମ୍ପାଦି, ସେ ନାନା ବିଧି ରୂପ ହୁଅନ୍ତେ, କ୍ରମେ ତାହାର ଦେହେ ଯାନ୍ତେ। ଏମନ୍ତେ ବିଦୁର ସମୀପେ ମୁନି କହିଲେ ପଦ୍ମକଳ୍ପେ। ଏ ଭାଗବତ ଜ୍ଞାନ ରସ କହିଲା ଜଗ ନାଥ ଦାସ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତା ରାମ ସୀତାରାମ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ତତ୍ତ୍ୱାଦ୍ୱତ୍ପତ୍ତିକ୍ରମୋ ନାମ ଦଶମୋऽଧ୍ୟାୟ। ଭୀମସ୍ୟାପି ରଣଭଙ୍ଗେ ମୁନିରପି ମତି ଭ୍ରମಂ। ଯଦି ଶୁଦ୍ଧମ୍ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ।